ସଣ୍ଡେରେ ସୁପର ମ୍ୟାଚ୍। ଦୁବାଇରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଚମତ୍କାର ଫର୍ମରେ ରୋହିତ ବାହିନୀ। ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ପରଲୋକ। ଭୁବନେଶ୍ୱର ବାସଭବନରେ 85 ବର୍ଷରେ ଦେହାନ୍ତ। ଲଗାତାର ଚାରିଥର ବିଜେଡିରୁ ହୋଇଥିଲେ ଭୋଗରାଇ ବିଧାୟକ। ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଅନନ୍ତ ଦାସ ଜଣେ ଲୋକପ୍ରିୟ ଜନନେତା ଓ ଦକ୍ଷ ପ୍ରଶାସକ ଥିଲେ। ମନ୍ତ୍ରୀ ଓ ବିଧାୟକ ଭାବେ ସେ ରାଜ୍ୟର ଓ ବାଲେଶ୍ୱର ଅଞ୍ଚଳର ବିକାଶ ପାଇଁ ନିଜର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିଯାଇଛନ୍ତି। ରାଜଧାନୀରେ ପୁଣି ଏନକାଉଣ୍ଟର। ଏଟିଏମ୍ ଲୁଟେରାଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଓଡ଼ିଶା ଇତିହାସର ସର୍ବବୃହତ ଜମି କେଳେଙ୍କାରୀର ଫିଟୁଛି ଗୁମର। ବିଜେଡି ଛତ୍ରଛାୟାରେ ରହି ଅଚ୍ୟୁତ ସାମନ୍ତ ପାଲଟିଥିଲେ ବଡ଼ ଜମି ମାଫିଆ। ଫଗୁ ଦଶମୀ ପାଇଁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଆଜିଠୁ ଏକ ସପ୍ତାହ ଧରି ଅନୁଷ୍ଠିତ ହେବ ଦୋଳ ଉତ୍ସବ। ସ୍ୱତନ୍ତ୍ର ବିମାନରେ ଶ୍ରୀଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ ତିନି ଠାକୁର। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ଟିମ୍ ଇଣ୍ଡିଆର ବିଜୟ କାମନା କଲେ ଶ୍ରୀମନ୍ଦିର ସେବାୟତ। ଆଜି ରୋକ ଯୋଡ଼ି କମାଲ କରିବ ବୋଲି କହିଛନ୍ତି ସେବାୟତ। ବାରିପଦା ମୁଖ୍ୟ ଚିକିତ୍ସାଳୟରେ ପିଲାଚୋରି ଅଭିଯୋଗ। ପିଲାଚୋରି ଅଭିଯୋଗରେ ଜଣେ ମହିଳାଙ୍କୁ ବାରିପଦା ଟାଉନ ଥାନାରେ ଅଟକ ରଖିଛି ପୋଲିସ। ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଟଙ୍କା ହେରଫେର ମାମଲାରେ ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ ବେଆଇନ ଅର୍ଥନୈତିକ କାରବାର କ୍ରାଇମବ୍ରାଞ୍ଚର ଖୋଳତାଡ଼। ଏକାଠି ହେଲେ ଶାହିଦ-କରିନା। ଶାହିଦକୁ ଆଲିଙ୍ଗନ କଲେ, ଢେର ଗପିଲେ କରିନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।